ବଡ଼ ଖବର, ରାଉରକେଲାରେ ବିମାନ ଦୁର୍ଘଟଣା, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। 6 ଜଣ ଯାତ୍ରୀ, ସେମାନଙ୍କ ଭିତରେ ଦୁଇ ପାଇଲଟ ମଧ୍ୟ ରହିଛନ୍ତି। ସେମାନେ ଏ ବିମାନରେ ରହିଥିଲେ ଏବଂ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ଆରଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯଦି ଦେଖିବେ ତାହେଲେ ସେମାନଙ୍କର ସମସ୍ତଙ୍କର ପରିଚୟ ମିଳିସାରିଛି। କିନ୍ତୁ ଯେତେବେଳେ ଭୁବନେଶ୍ୱରରୁ ରାଉରକେଲାକୁ ଏହି ବିମାନଟି ଉଡ଼ାଣ ଭରୁଥିଲା, ସେତିକି ବେଳେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ହିଁ ଏଭଳି ଏକ ଘଟଣା ଘଟିଗଲା ଏବଂ ବିମାନରେ ଯେହେତୁ ତ୍ରୁଟି ଦେଖାଦେଲା, ଇଞ୍ଜିନରେ କିଛି ସମସ୍ୟା ଦେଖାଗଲା ଏବଂ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ପାଇଲଟ ଫୋର୍ସ ଲ୍ୟାଣ୍ଡିଂ ପାଇଁ ଚିନ୍ତା କଲେ ଏବଂ ଫୋର୍ସ ଲ୍ୟାଣ୍ଡିଂ କଲେ, ଯାହାଫଳରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଲା, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୌମ୍ୟଜିତ ସିନ୍ହା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌମ୍ୟଜିତ, ଏଭଳି ଏକ ଦୁର୍ଘଟଣା ଏବଂ ଅନେକ ସମୟରେ ଆମେ ଦେଖୁ ଯେ କେମିତି ବିମାନର ଜରୁରୀ ଅବତରଣ ବିଭିନ୍ନ ସମୟରେ ବିଭିନ୍ନ ସ୍ଥିତିରେ କରାଯାଇଥାଏ ଏବଂ ଏଠି ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି। ଯଦିଓ କିଛି ବେଶୀ କ୍ଷୟକ୍ଷତି ହୋଇନାହିଁ, ସେମାନେ ଆହତ ହୋଇଛନ୍ତି ଯେଉଁ 6 ଜଣ ଏଥିରେ ଥିଲେ, ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀ। କିନ୍ତୁ ପାଇଲଟଙ୍କର ଇଏ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି।
ନିଶ୍ଚିତ ରୂପେ ସୁପ୍ରିୟା, ଯେଉଁ ଇଣ୍ଡିଆ ୱାନ୍ର ଏୟାରକ୍ରାଫ୍ଟ ରହିଥିଲା କ୍ୟାରାଭାନ୍ 208, ଯାହାର registration number VTKSS, flight number 17102, Rourkela ପାଖରେ ଯେଉଁ ଦୁର୍ଘଟଣା ଘଟିଛି ଜଲଦା ନିକଟରେ, ଭୁବନେଶ୍ୱରରୁ ବାହାରିଥିଲା, ରାଉରକେଲା ଯାଉଥିଲା। 6 ଜଣ ପ୍ୟାସେଞ୍ଜର ସେଥିରେ ଉପସ୍ଥିତ ଥିଲେ ବା 4 ଜଣ ପ୍ୟାସେଞ୍ଜର ଏବଂ 2 ଜଣ ପାଇଲଟ ଉପସ୍ଥିତ ଥିଲେ। ଏବଂ ଯେତେବେଳେ 8 ନଟିକାଲ ମାଇଲ ରହିଥିଲା ବାକି ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପାଇଁ, ସେହି ସମୟରେ ହିଁ ବିମାନରେ ସମସ୍ୟା ଦେଖାଯାଇଥିଲା। ଏବଂ ଯେଉଁ ସମୟରେ ସମସ୍ୟା ଦେଖିଥିଲେ ପାଇଲଟ, କିଭଳି ଭାବରେ ତାକୁ ଫୋର୍ସ ଲ୍ୟାଣ୍ଡିଂ କରି ଯେଉଁ କର୍ମଚାରୀ ବା ଯେଉଁ ପାଇଲଟଙ୍କ ସମେତ ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ବା ଯେଉଁ ପ୍ୟାସେଞ୍ଜରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ କେଉଁଭଳି ବଞ୍ଚେଇବେ, ତାଙ୍କ ଜୀବନ ବଞ୍ଚେଇବେ ବୋଲି ସେ ସିଧାସଳଖ ଏକ ଫାଙ୍କା ଜାଗାକୁ ବାଛିଥିଲେ ବା ଫାଙ୍କା ପଡ଼ିଆକୁ ବାଛିଥିଲେ ଏବଂ ସେଇ ପଡ଼ିଆରେ ହିଁ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ। ପୂର୍ବରୁ କୁହାଯାଉଥିଲା କ୍ରାସ୍ ଲ୍ୟାଣ୍ଡିଂ ବୋଲି, କିନ୍ତୁ ଏହାକୁ ଫୋର୍ସ ଲ୍ୟାଣ୍ଡିଂ ବୋଲି ବର୍ତ୍ତମାନ ସମୟରେ ଡିଜିସିଏ କହିସାରିଛି। ପାଇଲଟଙ୍କ ସମେତ ଯେଉଁ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ପାଇଲଟ ଜାଣିଶୁଣି ସେଇ ଫାଙ୍କା ଜାଗାରେ ହିଁ ବିମାନଟିକୁ ଅବତରଣ କରାଇବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ସମୟରେ ହିଁ ସେଠି ମେସିନ୍ ଯେହେତୁ ଖରାପ ହୋଇଥିଲା ବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ସିଧାସଳଖ ତାହା ଫୋର୍ସ ଲ୍ୟାଣ୍ଡିଂ ହୋଇଥିଲା। କିନ୍ତୁ ଉପସ୍ଥିତ ବୁଦ୍ଧି ରହିଥିଲା ଯେଉଁ ପାଇଲଟଙ୍କର, ତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଆମେ କହିପାରିବା ସମସ୍ତ 6 ଜଣଙ୍କ ଜୀବନ ବଞ୍ଚି ସାରିଛି। ଏବଂ ବର୍ତ୍ତମାନ ସମୟରେ ଯାହା ଡିଜିସିଏରୁ ଯେଉଁ ଅପଡେଟ୍ ଆସୁଛି, ସବୁ ପ୍ୟାସେଞ୍ଜରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ତା ସହିତ ପାଇଲଟମାନଙ୍କ ନାଁ ଆସିଛି। 2 ଜଣ ପାଇଲଟ ରହିଥିଲେ, କ୍ୟାପ୍ଟେନ୍ ନବୀନ କଡ଼ଙ୍ଗା ଏବଂ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। ଏଇ 2 ଜଣ ପାଇଲଟ ସେଠି ଉପସ୍ଥିତ ଥିଲେ ବା ବିମାନକୁ ଚଳାଉଥିଲେ। ତାଙ୍କ ସହିତ ପ୍ୟାସେଞ୍ଜରଙ୍କ କଥା ଯଦି କହିବା, ସୁଶାନ୍ତ କୁମାର ବିଶ୍ୱାଳ ବୋଲି ଜଣେ ରହିଥିଲେ, ତାଙ୍କ ସହ ମିସେସ୍ ଅନିତା ସାହୁ, ମିଷ୍ଟର ସୁନୀଲ ଅଗ୍ରୱାଲ ଏବଂ ମିସେସ୍ ସବିତା ଅଗ୍ରୱାଲ, ଏଇ 4 ଜଣ ରହିଥିଲେ ପ୍ୟାସେଞ୍ଜର ତାଙ୍କ ସହିତ ରହିଥିଲେ ସେ ବିମାନଟିରେ। ଏବଂ ବିମାନ ଯେତେବେଳେ ପାଖାପାଖି ହୋଇଥିଲା, ରାଉରକେଲା ପାଖାପାଖି, ଯାହା ଡିଜିସିଏ ପକ୍ଷରୁ କୁହାଯାଉଛି 8 ନଟିକାଲ ମାଇଲ ଦୂରରେ ରହିଥିଲା, ଯେତେବେଳେ ପାଖାପାଖି 12:27ରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିଲେ ଏବଂ ସେଇ ଯେତେବେଳେ ରାଉରକେଲା ବିମାନ ବନ୍ଦରର ନିକଟତର ହୋଇଥିଲେ, 8 ନଟିକାଲ ମାଇଲ ପାଖାପାଖି ହୋଇଥିଲେ, ସେହି ସମୟରେ ହିଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ଜଲଦା ନିକଟରେ ତାହା ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବଡ଼ ଖବର ଆମେ ଦେଖିବା, ସମସ୍ତ ଯାତ୍ରୀ ଏବଂ ପାଇଲଟ ମାନେ ସୁରକ୍ଷିତ ଅଛନ୍ତି। ତାଙ୍କ ଭିତରୁ 3 ଜଣ ଯାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଜେପି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି ଏବଂ 2 ଜଣ ପାଇଲଟ ଏବଂ ଆଉ ଜଣେ ପ୍ୟାକ୍ସ ଯିଏ ରହିଛନ୍ତି ତାଙ୍କୁ ଆରଜିଏଚ୍ ରାଉରକେଲାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏବଂ ତାପର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ପରିବାର ଲୋକମାନେ ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଖୋଦ୍ ଜିଲ୍ଲାପାଳ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଏକ ବଡ଼ ଧରଣର ସମୀକ୍ଷା ବୈଠକ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ୟାର ଭିତରେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ କ'ଣ ପାଇଁ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, କ'ଣ ସମସ୍ୟା ସୃଷ୍ଟି ହେଲା ଯେଉଁଥିପାଇଁ କି ପାଇଲଟ ଏ ବିମାନଟିକୁ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହେଲେ। ତେଣୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁରା ମାମଲାର ତଦନ୍ତ କରିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଯେଉଁ ବିମାନ ଦୁର୍ଘଟଣା ହେଲେ ଯେଉଁ ବ୍ୟୁରୋ ରହିଥାଏ ତଦନ୍ତ କରିବା ପାଇଁ, ସେହି ବ୍ୟୁରୋକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆ।
ଦିଆଯାଇଛି ଡିଜିସିଏ ପକ୍ଷରୁ। ସେମାନେ ବର୍ତ୍ତମାନ ସମୟରେ ତଦନ୍ତ କରିବେ ଏବଂ ଏସବୁ ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେ ବିମାନଟିର ଯେଉଁ ବ୍ଲାକ୍ ବକ୍ସ ରହିଥାଏ। କାରଣ ଦୁର୍ଘଟଣା ଯେତେବେଳେ ବି ହୁଏ, ତାର କାରଣ କ'ଣ ଜାଣିବାକୁ ହେଲେ ସବୁ ବିମାନରେ ଗୋଟିଏ ବ୍ଲାକ୍ ବକ୍ସ ରହିଥାଏ, ଯାହାକୁ କି ବର୍ତ୍ତମାନ ସମୟରେ ଉଦ୍ଧାର କରାଯିବାକୁ ଚେଷ୍ଟା କରିବ ଡିଜିସିଏ। ଏବଂ ଯାହା ତାଙ୍କର ଆନୁଷଙ୍ଗିକ କାମ ରହିଥାଏ ବା ପ୍ରୋସିଡ଼ିଓର ରହିଥାଏ, ସେ ପ୍ରୋସିଡ଼ିଓରକୁ ଫଲୋ କରି ତାକୁ ବର୍ତ୍ତମାନ ସମୟରେ କ'ଣ ପାଇଁ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେତେବେଳେ ଭୁବନେଶ୍ୱରରୁ ବିମାନଟି ବାହାରିଥିଲା ସେତେବେଳେ ତାର ସବୁ ଯାନ୍ତ୍ରିକ ଜିନିଷଗୁଡ଼ିକୁ ସଠିକ୍ ଭାବରେ ଚେକ୍ କରାଯାଇଥିଲା କି ନାହିଁ, କେଉଁଠି ଭୁଲ ରହିଥିଲା, କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ବା ଏତେ ବଡ଼ ଯାନ୍ତ୍ରିକ ତ୍ରୁଟି ଘଟିଲା ଯାହାଫଳରେ କି ବିମାନଟିକୁ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହେଲେ ପାଇଲଟ, ଏସବୁ ଦିଗ ଉପରେ ବର୍ତ୍ତମାନ ଯେଉଁ Aircraft Accident Investigation Bureau ରହିଛି ଏବଂ ଡିଜିସିଏ ରହିଛି, ସେମାନେ ବର୍ତ୍ତମାନ ସମୟରେ ତଦନ୍ତ କରିବେ ଏବଂ ଆଗକୁ ନେବେ। ଏବଂ ତା ସହିତ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଏବଂ ତାଙ୍କ ଡିଜିଙ୍କୁ ମଧ୍ୟ ଏ ବିମାନ ଦୁର୍ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆସିବେ ଏବଂ ପହଞ୍ଚିବେ, ସେ ବିମାନ ନିକଟରେ ପହଞ୍ଚିବେ ଏବଂ ସେଠୁ ବ୍ଲାକ୍ ବକ୍ସଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼ାଇଲା ପରେ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଯାନ୍ତ୍ରିକ ତ୍ରୁଟି ରହିଥିଲା, ଏହା ଯାନ୍ତ୍ରିକ ତ୍ରୁଟି କେବଳ ଥିଲା ନା ମନୁଷ୍ୟକୃତ ତ୍ରୁଟି ମଧ୍ୟ ରହିଥିଲା, ଯଦି ମନୁଷ୍ୟକୃତ ତ୍ରୁଟି ରହିଥିଲା କ'ଣ ପାଇଁ ଏଭଳି ଏତେ ବଡ଼ ଧରଣର ଖାମଖିଆଲି କାମ କରାଗଲା, ଏସବୁ ଦିଗ ଉପରେ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ବ୍ୟୁରୋ ଅଛି ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ହିଁ
ସୌମ୍ୟଜିତ, ଯେହେତୁ ପ୍ରାଥମିକ ଭାବରେ ଇଏ ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି ଯେ ଇଞ୍ଜିନରେ କିଛି ତ୍ରୁଟି ରହିଥିଲା, ଯାହାଫଳରେ ଫୋର୍ସ ଲ୍ୟାଣ୍ଡିଂ ପାଇଁ ପାଇଲଟ ଚେଷ୍ଟା କଲେ ଏବଂ କଲେ। କିନ୍ତୁ ଯଦି ଆପଣ ଦେଖିବେ, ଫୋର୍ସ ଲ୍ୟାଣ୍ଡିଂ ବା ଜରୁରୀ ଅବତରଣ ବି କୁହାଯାଇପାରିବ କେଉଁଭଳି ପରିସ୍ଥିତିରେ କରାଯାଇଥାଏ? ଯେତେବେଳେ ଇଞ୍ଜିନ୍ ଫେଲିଓର ହୋଇଥାଏ ଏବଂ ଯେତେବେଳେ କୁହାଯାଏ କି ଯେତେବେଳେ ତେଲ ବି ସରିଯାଇଥାଏ। ଏବଂ ଆଉ ଗୋଟେ କାରଣ ମଧ୍ୟ ରହିଥାଇପାରେ ସିଷ୍ଟମ ମାଲ ଫଙ୍କସନ୍, ଅର୍ଥାତ୍ ଯଦି ଲ୍ୟାଣ୍ଡିଂ ଗିୟର ଫେଲିଓର ହୋଇଥାଏ, ତାହା ମଧ୍ୟ ଅନେକ ସମୟରେ ଆମେ ଦେଖିଛେ। ଏବଂ କେତେବେଳେ ପକ୍ଷୀ ମାଡ଼, କେତେବେଳେ ପାଗରେ ଖରାପ ସ୍ଥିତି, ତ ଏସବୁକୁ ଦେଖିକି ହିଁ ଫୋର୍ସ ଲ୍ୟାଣ୍ଡିଂ ପାଇଁ ପାଇଲଟ ଯାଇଥାନ୍ତି। ତ ଏଠି ପ୍ରକୃତରେ କ'ଣ ହୋଇଥାଇପାରେ, ତାକୁ ନେଇ ବି ଗୋଟେ ବଡ଼ ତଦନ୍ତ କରିବାର ଆବଶ୍ୟକତା ରହିଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସନ୍ଦେହ ଏଠି ବେଶୀ କରାଯାଉଛି କି ଇଞ୍ଜିନ୍ ଫେଲିଓରକୁ?
ନିଶ୍ଚିତ ରୂପେ ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ଆପଣ ଆଲୋକପାତ କଲେ ସେ ସବୁ ଏକ ସମ୍ଭାବନା ହୋଇଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେବଳ ଇଞ୍ଜିନ୍ ଫେଲିଓର ହୋଇଥିଲା କି ଲ୍ୟାଣ୍ଡିଂ ଗିୟର ସମସ୍ୟା ଥିଲା। ଲ୍ୟାଣ୍ଡିଂ ଗିୟର ସମସ୍ୟା ଆମେ ଏଇଥିପାଇଁ କହିବାନି ଯେ ଯେହେତୁ ସେଠି ଲ୍ୟାଣ୍ଡ କରିବାର ହିଁ ନଥିଲା, କାରଣ ଯେଉଁ ସ୍ଥାନରେ ଜଲଦା ନିକଟରେ ଏ ଦୁର୍ଘଟଣା ଘଟିଛି ତାଠୁ ଆହୁରି 8 ନଟିକାଲ ମାଇଲ ପରେ ଯାଇ ରାଉରକେଲା ବିମାନ ବନ୍ଦର ରହିଛି, ତେଣୁ ସେଠି ସେମାନେ ଲ୍ୟାଣ୍ଡିଂ ଗିୟର ବ୍ୟବହାର କରିଥାନ୍ତେ ଏବଂ ସେଠି ଜଣାପଡ଼ିଥାନ୍ତା ଲ୍ୟାଣ୍ଡିଂ ଗିୟର ଠିକ୍ ଅଛି କି ଖରାପ ଅଛି। ଯେଉଁ କଥା କୁହାଯାଉଛି ଇଞ୍ଜିନରେ ସମସ୍ୟା ସୃଷ୍ଟି ହୋଇଛି, ସେଇଟା ନିର୍ଦ୍ଦିଷ୍ଟ ଭାବରେ କେତେ ସତ କେତେ ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ବା ଏବେ ସ୍ପଷ୍ଟ ହେବାର ନାହିଁ, କାରଣ ଯେପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ବ୍ୟୁରୋ ଆସି ତଦନ୍ତ ନ କରିଛନ୍ତି ଏବଂ ବ୍ଲାକ୍ ବକ୍ସଟିକୁ ଉଦ୍ଧାର ନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଇଞ୍ଜିନ୍ ଫେଲ୍ ହେଲା। ତେଲ ସରିବା କଥା କହୁଛନ୍ତି, ଯେତେବେଳେ ବିମାନ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାଏ ସେମାନଙ୍କର ଫାଷ୍ଟ ପ୍ରାୟୋରିଟିରେ ଥାଏ ଯେ ଫୁଏଲ୍ ତାଙ୍କର ଚେକ୍ କରିବା, ଏବଂ କେବଳ ଫୁଏଲ୍ ନୁହେଁ ତା ସହିତ ଆନୁଷାଙ୍ଗିକ ଯାନ୍ତ୍ରିକ ଜିନିଷ ଯେଉଁଗୁଡ଼ିକ ଚେକ୍ କରିବା କଥା ଏକ ଚେକ୍।
ନିଶ୍ଚିତ ଭାବରେ, କିନ୍ତୁ କେଉଁଭଳି ପରିସ୍ଥିତିରେ ଇଞ୍ଜିନରେ ତ୍ରୁଟି ଦେଖାଦେଲା, କ'ଣ ପ୍ରକୃତରେ ସମସ୍ୟା ରହିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି, ଯାହା ତଦନ୍ତ ପରେ ହୁଏତ ସବିଶେଷ ତଥ୍ୟ ଏ ବାବଦରେ ଆସିପାରେ। ଏବଂ ବ୍ଲାକ୍ ବକ୍ସ ଇଏ ମଧ୍ୟ ଏକ ଜରୁରୀ ତଥ୍ୟ ଦେଇପାରେ ଯେ ପ୍ରକୃତରେ କାହିଁକି କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, କ'ଣ କଥାବାର୍ତ୍ତା ସେତେବେଳେ ପାଇଲଟଙ୍କ ଭିତରେ ହୋଇଥାଇପାରେ, ୟାର ସୂଚନା ବ୍ଲାକ୍ ବକ୍ସ ନିଶ୍ଚିତ ଭାବରେ ଦେବ। ଓକେ, ଧନ୍ୟବାଦ ଅନେକ ଅନେକ। ଆମ ସହିତ ସୌମ୍ୟଜିତ ସିହ୍ନା ରହିଥିଲେ, ଅଧିକ ଆଲୋଚନା କରୁଥିଲେ। କେତେବେଳେ ହୁଏ ଫୋର୍ସ ଲ୍ୟାଣ୍ଡିଂ? ଯଦି ଆପଣ ଦେଖିବେ ତାହେଲେ ଇଞ୍ଜିନର ବିଫଳତା ଦେଖାଦେଲେ କରାଯାଏ ଫୋର୍ସ ଲ୍ୟାଣ୍ଡିଂ, ଯାହା ଏଇ ଦୁର୍ଘଟଣାରେ ବା ରାଉରକେଲା ବିମାନ ଦୁର୍ଘଟଣାରେ କୁହାଯାଉଛି ହୋଇଥାଇପାରେ। ଏବଂ ଇନ୍ଧନ ସରିଗଲେ କିମ୍ବା ଲିକେଜ୍ ଥିଲେ ମଧ୍ୟ ଫୋର୍ସ ଲ୍ୟାଣ୍ଡିଂ ହୋଇପାରେ। ଏବଂ ବିମାନରେ ନିଆଁ କିମ୍ବା ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବି ଫୋର୍ସ ଲ୍ୟାଣ୍ଡିଂ ପାଇଁ ଯାଇଥାନ୍ତି ପାଇଲଟମାନେ। ଚିକିତ୍ସା ଜନିତ ଜରୁରୀକାଳୀନ ସ୍ଥିତି ଯଦି ଉପୁଜିଲା କେଉଁ ଯାତ୍ରୀଙ୍କର ବା ପାଇଲଟଙ୍କର, ଯଦି ସେଭଳି କିଛି ଦେଖାଦେଲା ଜରୁରୀ ପରିସ୍ଥିତି, ଅତ୍ୟନ୍ତ ପ୍ରତିକୂଳ ପାଗ ବା ପାଗ ଖରାପ, ବିମାନରେ ପକ୍ଷୀ ଧକ୍କା ଦେଲେ ମଧ୍ୟ ଏଭଳି ସ୍ଥିତି ଉପୁଜିଥାଏ, ସେଥିପାଇଁ ଫୋର୍ସ ଲ୍ୟାଣ୍ଡିଂ ବି କରାଯାଇପାରେ। ଏବଂ ଏହି ଅବତରଣ ଯୋଜନାହୀନ ବା ପ୍ଲାନିଂ ନଥାଏ ଏହି ଅବତରଣ ପାଇଁ। ବିମାନ ବନ୍ଦର, ରାଜପଥ, ପଡ଼ିଆ, ନଦୀ ପଠା କିମ୍ବା ଯେକୌଣସି ଖୋଲା ଅଞ୍ଚଳରେ ଏହା କରାଯାଇପାରେ। ଯଦି ଫୋର୍ସ ଲ୍ୟାଣ୍ଡିଂ କରାଯିବ ତାହେଲେ କିଛି ଖୋଲା ଜାଗାକୁ ଦେଖାଯାଏ ଏବଂ ଯାତ୍ରୀ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ଏଥିରେ ରହିଥାଏ। ପାଇଲଟ ସବୁବେଳେ ଯାତ୍ରୀଙ୍କ ସୁରକ୍ଷା ଦିଗରେ ହିଁ ଧ୍ୟାନ ଦେଇଥାନ୍ତି ଏବଂ ଫୋର୍ସ ଲ୍ୟାଣ୍ଡିଂ ସମୟରେ ଯେମିତି ଯାତ୍ରୀଙ୍କର କୌଣସି ଅସୁବିଧା ନ ହେବ, ତାହା ହିଁ ପ୍ରାଥମିକତା ଥାଏ। ବିମାନର କ୍ଷତି ହୋଇପାରେ କିମ୍ବା ନ ହୋଇପାରେ, ଏକଥା କୁହାଯାଇପାରିବ ନାହିଁ। ଯେମିତି ଇଏ ଫୋର୍ସ ଲ୍ୟାଣ୍ଡିଂରେ ଆପଣ ଦେଖନ୍ତୁ ଯେ ବିମାନର ଅଗ୍ରଭାଗ କେମିତି କ୍ଷତିଗ୍ରସ୍ତ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।